ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥାଏ ଦୋଳ ମହୋତ୍ସବ। ସେହିପରି କଟକ ଜିଲ୍ଲାର ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାଣ ପ୍ରସିଦ୍ଧ ମେଲଣ ଅନେକ କାଳରୁ ହୋଇଆସୁଛି। ଆଉ ଏହି ମେଲଣ ଦେଖିବାକୁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ଆସିଥାନ୍ତି। ମହାପ୍ରଭୁଙ୍କ ଏହି ମେଲଣ ପଛରେ ରହିଛି ଅନେକ ଆଧ୍ୟାତ୍ମିକ କାହାଣୀ। ଏହା ସହ ବିଶ୍ୱାସ ରହିଛି ଯେ ଏହି ଓଳକଣା ମେଲଣକୁ ଯିଏ ଥରୁଟିଏ ଆସେ, ତାର ମନସ୍କାମନା ପୂରଣ ହୋଇଥାଏ। ଏହା ସହ ଭକ୍ତ ଓ ଭଗବାନଙ୍କର ମିଳନ ଘଟିଥାଏ।
ନିରଞ୍ଜନ ପଣ୍ଡା। ଏ ତ ହେଉଛି ବିଦୁର ଫଗୁଦଶୀ ମାନେ ମୁହୂର୍ତ୍ତରେ କୃଷ୍ଣଙ୍କୁ ସେ ବର ମାଗିଥିଲେ ଯେ ଆମ ଘରେ ଶାଗ ପଖାଳ ଖାଇବା ପାଇଁ। ସେଇ ମାନେ ମେଲଣଟି ଆଜି ଫଗୁ ଦଶୀ ଚତୁର୍ଦ୍ଦଶୀରେ ସେ ମେଲଣଟି ହେଉଛି, ଆଉ ହରିହର ମିଳନ ଏଠି ହେଉଛି, ଶାଗ ଭାତ ହେଉଛି ଆଉ ହରିହର ମିଳନ ହେଉଛି ଆଉ ବିଦୁରଙ୍କ ପାଖରେ। ଆଉ
ଆଜ୍ଞା, ଓଳକଣା ମେଳଣ ଆମର ହେଉଛି ଆମ ଓଡ଼ିଶା କ'ଣ, ଆମ ଭାରତ ବର୍ଷରେ ଅନ୍ୟତମ, ଯେ କି ଆମେ ତ ଆମର ପୂର୍ବପୁରୁଷମାନେ କହି ଆସନ୍ତି ଯେ କି ଓଳକଣା ମେଳଣ ବିରଳ, କିନ୍ତୁ ଆମେ ଛୋଟବେଳୁ ଦେଖିଛୁ ଯେ କି ପ୍ରତିବର୍ଷ ଆସୁ ଯେ କି ସେ ଏ ମେଲଣ ଆମ ଓଡ଼ିଶାର ଗୋଟେ ଅନ୍ୟତମ ମେଲଣ। ଏଠି ବିଦୁର ଗାଦି ଆଉ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠୁ ଆସନ୍ତି ବହୁତ ବିମାନ ଆସନ୍ତି। ଆପଣ ଦେଖିଲେ ହୃଦୟଙ୍ଗମ କରିବେ, ନିଜେ ଅନୁଭବ କରିବେ ଯେ କି ଆପଣ ଜାଣିପାରିବେ ମେଲଣର ଇଏ କ'ଣ। କିନ୍ତୁ ମେଲଣ ଦେଖିଲେ ଆପଣ ଜାଣିପାରିବେ ଯେ କି ଆର ମାହାତ୍ମ୍ୟ କ'ଣ।
ଏ ପୁରାଣ ଯୁଗରୁ ଏ ଅନୁଷ୍ଠିତ ହେଇ ଆସୁଛି। ମହାଭାରତରେ ଯେତେବେଳେ ପାଣ୍ଡବମାନେ ସବୁ ବନବାସ ଗଲେ, ସବୁ ହାରିଦେଲେ ଏବଂ ଜୁଆ କାଳରେ ହାରିକି ବନବାସ ଯାଇଥିଲେ। ବନବାସରୁ ଫେରିଲା ପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଇଁ 5ଟି ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି। ଓଳକଣାଠାରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇ ଆପ୍ୟାୟିତ କରିଛନ୍ତି। ସେତେବେଳେ ପ୍ରଭୁ କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି, ଏବଂ ସେଇଠି ବିଦୁର ତାଙ୍କୁ ଦର୍ଶନ କରନ୍ତି। ମହାଭାରତ ଯୁଗର କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ଏଠି ସକାଳୁ ଆସି ପହଞ୍ଚନ୍ତି। ଏ ମେଲଣୁ କେହି ଅନୁଷ୍ଠିତ କରନ୍ତି ନାହିଁ। ଏ ମେଲଣ ସ୍ୱତଃପ୍ରବୃତ୍ତ ହେଇକି ଆସେ। ଲୋକମାନେ ନିଜେ ଏଠି କେହି ବିଦାକି ଦିଅନ୍ତିନି କି ଆସନ ଦିଅନ୍ତିନି। ପ୍ରଭୁ ନିଜେ କୁହନ୍ତି, ମୁଁ ଯିବି ଓଳକଣା ମୋ ଭକ୍ତମାନଙ୍କ ସାଙ୍ଗରେ ଅବିର ଖେଳିବା ପାଇଁ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ପୁରୁଣା ଯୁଗରୁ ଏ ଅନୁଷ୍ଠିତ ହେଇ ଆସୁଛି। ବର୍ତ୍ତମାନ ବ୍ରାହ୍ମ୍ୟ ମୁହୂର୍ତ୍ତ ହେଇଗଲାଣି। ବର୍ତ୍ତମାନ ଭଦ୍ରେଶ୍ୱର ବିମାନ ଆସିଲେ ବିଦୁରଙ୍କ ପାଖରେ ଆଳତି ହେବ।
ପ୍ଲସ୍ 2 ବର୍ଷ ହେଲାଣି କରୋନା ଲାଗି ହେଇପାରୁନଥିଲା। ଏ ବର୍ଷ ଭଲ ବହୁତ ଭଲରେ ହେଉଛି, ଆଉ ଲୋକମାନେ ବି ଅଧିକା ଆସୁଛନ୍ତି ଏଠି ଦେଖିବା ପାଇଁ, ଆଉ ଭଲ ଲାଗୁଛି। ଆଉ
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।